ସ୍ୱାଗତ କରିବା ସୁପ୍ରିୟାଙ୍କୁ। Welcome, Supriya.
Hi.
How are you?
Yeah, I'm fine. How are you?
I'm good, thank you. Supriya, for the first time Odia audience ଙ୍କ ସାମନାରେ ଲଭ୍ ପାଇଁ କୁଛ ବି କରେଗାରେ ଗୋଟେ ଦମଦାର କ୍ୟାରେକ୍ଟର ରେ।
ବହୁତ ଥିଲା। I have been Miss Odisha 2014.
Wow.
ତ ମୁଁ ମେକଅପ୍ ଆଣ୍ଡ ଇଏ ବିଷୟରେ ଏକ୍ସାଇଟମେଣ୍ଟ ଥିଲା, but I was more excited about facing the camera. କାମ କରିବି, ଫର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରିବି, ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ କିଛି ଗୋଟେ କରିବି, ବହୁତ ଏକ୍ସାଇଟେଡ୍ ଥିଲି ସେଥିପାଇଁ।
କୋଉଠି ନା କୋଉଠି ଡାଉନ୍ ଦି ଲାଇନ୍ ଟିକେ ମନରେ ଇଚ୍ଛା ଥିଲା କି ଆକ୍ଟିଂକୁ ନେଇକି ମୁଁ ଗୋଟେ ଲିଡ୍ କ୍ୟାରେକ୍ଟର ପାଇଯାନ୍ତି, ମୁଁ ଆକ୍ଟିଂ କରନ୍ତି, ମୁଁ ଗୀତରେ ଡାନ୍ସ କରନ୍ତି, ରୋମାନ୍ସ କରନ୍ତି ହିରୋ ସହିତ ଆଣ୍ଡ ଅଲ୍ that.
ୟା, ଛୋଟବେଳୁ ଥିଲା, because ମୋ ସବୁଠୁ ଛୋଟ ମାଉସୀ ମୋତେ ଡାନ୍ସ, ସେ ବହୁତ ଭଲ ଡାନ୍ସର।
Okay.
ତ ମୁଁ ତାଙ୍କୁ ଦେଖିକି ଡାନ୍ସ କରିବି। I am not that good dancer.
Is it? But ମୁଁ ଦେଖିଛି, ମୁଁ ଯେତିକି ଗୀତରେ ଏପର୍ଯ୍ୟନ୍ତ ଦେଖିଛି ବା ଫିଲ୍ମ ରିଲିଜ ହେଇସାରିଛି।
Sudhakar sir ମୋତେ ମାରି ମାରିକି ସେଇଟା କରେଇଛନ୍ତି।
ତାମାନେ ସୁପ୍ରିୟା ମାଡ଼ ବି ଖାଇଛନ୍ତି ଫାର୍ଷ୍ଟ ଫିଲ୍ମରେ?
ହଁ, ମାଡ଼ ଖାଇଛି।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ହଉ ବା ଗୀତ ସୁଟିଂରେ ହଉ, କୋଉଥିରେ ସବୁଠୁ ଅଧିକ ଟେକ୍ ନେଇଛ?
ଗୋଟେ ସିନ୍ ଥିଲା, that kissing scene, which wasn't actually kiss, but it was.
ଆହା,
ମୋତେ ଯେତେବେଳେ ଷ୍ଟାର୍ଟିଂରେ କୁହାଗଲା କି କିସ୍ ସିନ୍ ଅଛି, ମୁଁ ନର୍ଭସ୍, ଆରେ ମୁଁ କେମିତି କରିବି, ମୁଁ କ'ଣ କରିବି?
ଓ ମାଇ ଗଡ୍, ମୁଁ କ'ଣ କରିବି ନାଇଁ?
Then I have already signed the film. ଯେତେବେଳେ ଗଲି, everybody was chilled out. କହୁଛି କ'ଣ ସମସ୍ତେ ତ ନର୍ମାଲି ବିହେଭ୍ କରନ୍ତି କିସ୍ ସିନ୍ରେ, because I was alien to that topic. Then Ashok sir said me, "You just have to pretend that." I was okay, हाँ मैं कर लूँगी।
ହଁ, ପ୍ରିଟେଣ୍ଡ କରିବାର ଅଛି ତ ଆମ ଓକେ।
Pretend, हाँ, okay.
ହଁ।
Pretend କରିସାରିଲା ପରେ ସେ ଲାଜଟା ଆଉ ହେଲାନି। ମାନେ ମୁଁ କହିଲି, ସାର୍, ମୁଁ କିସ୍ ତ କରିନି, ଲାଜ କୋଉଠୁ ଆଣିବି? ତା ଦେହରେ ଟିକେ ଟେକ୍ ପଳେଇଲା।
ସୁପ୍ରିୟା କ୍ରିକେଟର କେତେ ବଡ଼ ଫ୍ୟାନ୍?
କ୍ରିକେଟର ମୁଁ ବହୁତ ବଡ଼ ଫ୍ୟାନ୍। ମୁଁ ଖେଳିବା ଜାଣିନି, but I watch it and I also try to play with it my siblings. ମୋତେ ବହୁତ ବଢ଼ିଆ ଲାଗେ।
Don't tell me, ତମେ ଖେଳିବାକୁ ଚେଷ୍ଟା କର ଭାଇ ଭଉଣୀମାନଙ୍କ ସହିତ?
Yeah, I do it.
କୋଉଠି ଘରେ ଖେଳ ପ୍ଲାଷ୍ଟିକ ବ୍ୟାଟ୍ ବଲ୍ରେ?
ନା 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 ନା, ଛୋଟବେଳେ ମୁଁ ସେଇଟା କରୁଥିଲି।
ଆଉ ଓକେ,
ଦେନ୍ ଯେତେବେଳେ ଆପାର୍ଟମେଣ୍ଟରେ, I live in hostel, ତ we used to play there. ବଢ଼ିଆ ମଜା ଆସେ। କିଛି ତ ମୁଁ ଜାଣିନି ଟେକ୍ନିକାଲିଟିଜ୍, ବାସ୍ ବଲିଂ ଆସିଲେ ମୁଁ ବ୍ୟାଟିଂ କଲି, ସରି।
କେତେ ଥର ଛଅ ମାରିଛ, ଚାରି ମାରିଛ ଆଉ କେତେ ଥର ଆଉଟ୍ ହେଇଛ?
We don't have boundaries.
ଆଚ୍ଛା, ଯିଏ ଯୁଆଡ଼େ ମାରିଲା ଯୁଆଡ଼େ ଗଲା ବଲ୍ ନାଇଁ? ମତେ ଯଦି ବଲ୍ ଆଉ ବ୍ୟାଟ୍ଟେ ଦବ, ମୁଁ ଖାଲି ଆଉଟ୍ ହେବି, କାରଣ ବଲ୍ କୁଆଡ଼େ ଉଡ଼ି ଯାଇଥିବ, ବ୍ୟାଟ୍ ଧରିକି ମୁଁ ବୁଲୁଥିବି ଚାରିଆଡ଼େ। ଆଚ୍ଛା, କ୍ରିକେଟ ଛାଡ଼ିଦେଲେ ଆଉ କୋଉ ସ୍ପୋର୍ଟସର ଇଣ୍ଟରେଷ୍ଟ ଅଛି?
I was an athlete till standard 9th. I am very good racer. ମୁଁ ରନିଂ ବହୁତ ଫାଷ୍ଟ କରେ।
ସେଇଥିପାଇଁ ନାଚିଲା ବେଳକୁ ବି ସୁପ୍ରିୟାଙ୍କର ଭିତରେ ବହୁତ ଫାଷ୍ଟନେସ୍ ଅଛି। Okay,
Then I sing a bit, maybe.
you sing a bit.
Yeah.
ତାମାନେ ଗୀତରୁ ଆରମ୍ଭ କରିଦେବା ନେକ୍ସଟ ଆମର ଡିସ୍କସନ୍। କୋଉ ଗୀତଟା ସବୁଠୁ favourite?
Like in this film.
Yes.
Film ରେ ମୋ ପର୍ସନାଲ ଫେଭରେଟ୍ ହେଉଛି ଶହଜାଦି, ଉଲାଲା।
ଆଚ୍ଛା, କୋଉଟା ପ୍ରଥମେ ଗାଇକି ଶୁଣେଇବ, ଉଲାଲା ନା ଶେହଜାଦି?
ଉଲାଲା ଉଲାଲା, ଚାଲ ଦୁଷ୍ଟମି କରିବା ଚାଲ।
ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଶହଜାଦି ଓ ଶହଜାଦି, ମୋ ମନର ତୁ ଶହଜାଦି, ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି।
ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ମତେ କରିଦେ ତୋ ମଥା ବିନ୍ଦି ଶହଜାଦେ।
ବ୍ୟୁଟିଫୁଲ। ଆଚ୍ଛା ସୁପ୍ରିୟା, ଫ୍ୟାସନକୁ ନେଇକି କେତେ ସିରିୟସ୍ ତମେ?
Very serious.
Very ନା?
Yeah. I'm very style conscious. I don't give much on makeup or something, but I want to look perfect with my personality.
Absolutely.
And clothes are the thing which enhances our personality. ସେଇଥିପାଇଁ ମୁଁ clothes ଉପରେ ବେଶୀ ଟିକେ।
Absolutely. Perfect. Perfect thought gives you a perfect look, right? ଆଚ୍ଛା ସୁପ୍ରିୟା, ତମେ ଓଡ଼ିଶାରେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ନୁହେଁ ନା?
ନା।
ସୋ ଆମେ ଟିକେ ଜାଣିବାକୁ ଚାହିଁବୁ କ'ଣ କେମିତି ସୁପ୍ରିୟା କୋଉଠୁ ଆସିଲେ, କୋଉଠି ଆବିର୍ଭାବ ହେଲା and all.
Okay, I'm basically from Jagatsinghpur. ମୁଁ born ହେଇଛି ଗୁଜରାଟରେ। I have done my schooling in Bombay and Gujarat, and I'm doing my mass communication in Punjab right now.
ପଞ୍ଜାବରେ?
Yeah.
ସେଠି ଖାଇବାକୁ ଭଲ ଲାଗେ ତନ୍ଦୁରୀ ରୋଟି, paneer butter masala Yeah chicken tikka?
ହଁ, I like lassi. No, actually that is the worst thing of our campus. ଆମ campus ରେ non-veg allowed ନାହିଁ।
ତାହେଲେ ପଞ୍ଜାବୀ ଖାନା ଖାଇକି କାହିଁକି?
ତ ମୋତେ ଏକଦମ କନସିୟସଲି ଡାଇଟିଂ କରିବାକୁ ପଡ଼ୁନି, ସେଇଟା ଆପେ ଆପେ ହେଇଯାଉଛି, because ଯଦି ମୋ ଆଗରେ ନନଭେଜ୍ ଅଛି ମୁଁ ଆଉ ମାନେନି। I am very foodie.
Don't look like.
I don't look like exactly, but I am really foodie.
Odia films କେବେ ଦେଖିଥିଲ ଆଗରୁ?
ଦେଖିଛି। ମୋ ଅଜା ଆଉ ମୋ ମାମୁଁ ଦୁଇ ଜଣ ଥିଏଟର ଆର୍ଟିଷ୍ଟ, ତ ସିଏ ମୋତେ ସବୁବେଳେ ମାନେ କୁହନ୍ତି କି ଆରେ ଲର୍ନ ସମଥିଙ୍ଗ, ଦେଖ ଓଡ଼ିଆ ଫିଲ୍ମସ୍ ଦେଖ, ଯାତ୍ରା ଦେଖ, ଇଏ ଦେଖ, ସିଏ ଦେଖ, କିଛି ଶିଖିବୁ।
So you watch television ରେ shows and all?
Yeah, I watch.
Oh great. Okay. ତାହେଲେ କୋଉଠି ନା କୋଉଠି ବ୍ଲଡ ରେ, ଜିନ୍ସ ରେ ହିଁ ଆକ୍ଟିଂ ଅଛି, खून में ही है।
Yeah.
हाँ, ତ ମୁଁ କିଛି କ୍ରାଇଟେରିଆଜ ଏବେ କହିବି, ସେଥିରେ ଆଉଟ୍ ଅଫ୍ 10 ନିଜକୁ Score କରିବ।
Okay.
Okay, we'll start with as a girl, ଗୋଟେ ଝିଅ ହିସାବରେ ନିଜକୁ କେତେ ସ୍କୋର କରିବ?
6.5.
6.5, not bad. Student?
8.
8, ଟିକେ ବଦମାସି ବି ଅଛି ତା ଭିତରେ। ଗୋଟେ ସନ୍ତାନ, ମାନେ ଝିଅ ହିସାବରେ, Daughter?
10. 10.
10 on 10. Actress?
ମୁଁ ସେଇଟା କହିପାରିବିନି।
ତଥାପି ନିଜକୁ ଭାବୁଥିବ 2, 3, 5, 10 something.
6 half.
6 half. Dancer ଭାବରେ ନିଜକୁ କେତେ ସ୍କୋର କରିବ?
5 half.
5। As a heroine?
10 on 10.
ଅଦା, ନିଜ ଅଦାକୁ, ନିଜ ପନାଶ, ନିଜ ଅଦା, 9।
9.
ଓକେ, ବଦମାସିରେ କେତେ score?
10.
Most interesting. Acting ନା ଗ୍ଲାମର, କୋଉଟା ଇମ୍ପୋର୍ଟାଣ୍ଟ?
Acting.
Okay. Food ନା ଫିଟନେସ୍?
Food.
Okay.
I am foodie.
ଯଦି ସୁଯୋଗ ମିଳେ ଆଇଟମ୍ ସଙ୍ଗ କରିବା ପାଇଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, ଆଇଟମ୍ ସଙ୍ଗ କରିବ କି?
ହଁ। ଆଇଟମ୍ ସଙ୍ଗ ଯଦି ଗୀତ ସେମିତି ଅଛି, if even Madhuri Dixit did Ghaghara, even Kareena Kapoor did Halkat Jawani.
ये तो बॉलीवुड की बात है, ओलीवुड रे
हाँ, क्योंकि उनमें उनकी डिग्निटी को नज़र में रखते हुए करवाते हैं।
ଗୀତ ଶୁଟ୍ କରାହେଇଛି, ରାଇଟ୍?
हाँ, तो ଯଦି ସେମିତି ହେଲା then why not?
With lyrics perfect, compositions perfect, ସବୁ ପରଫେକ୍ଟ ହୁଏ ଯଦି ସୁପ୍ରିୟାଙ୍କୁ ଆମେ ଆଇଟମ୍ ସଙ୍ଗସ୍ ଦେଖିବାକୁ ପାଇବା।
With lyrics perfect, yeah.
ଓକେ, ଓଲିଉଡ଼ ନା ବଲିଉଡ଼ ନା ଟଲିଉଡ଼, କୋଉଟା ପ୍ରେଫରେନ୍ସ?
Bollywood.
Bollywood. ଓଲିଉଡ଼ର କରିୟର ଆରମ୍ଭ ବଲିଉଡ଼ରେ ଯାଇକି ସ୍ୱପ୍ନ?
ନା ନା, ପୁରା କଥା ଶୁଣନ୍ତୁ, ମୁଁ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ସେଠି।
ଆଚ୍ଛା, ବଲିଉଡ଼ର କୋଉ ଷ୍ଟାରଙ୍କ ସହିତ ନିଜକୁ ଦେଖିବାକୁ ଚାହଁ ଆଉ କୋଉ ଆକ୍ଟରଙ୍କ ସହିତ ନିଜକୁ ବିଗ୍ ସ୍କ୍ରିନ୍ରେ ଦେଖିବାକୁ ଚାହିଁବ?
ଦୀପିକା ପାଦୁକୋନ। I'll go for Akash.
ସୁରିଲା କଣ୍ଠରେ ଶେହଜାଦୀର ଦି ଲାଇନ୍ ଶୁଣିବା।
ଶହଜାଦି ଓ ଶହଜାଦି, ମୋ ମନର ତୁ ଶହଜାଦି, ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି।
ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ମତେ କରିଦେ ତୋ ମଥା ବିନ୍ଦି।